ନମସ୍କାର, welcome to my channel Kaveri Padhi. ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ପକେଇବି, ରହିଯାଇଛି ଗ୍ୟାପ୍ରେ। ଆପଣମାନେ ସମସ୍ତେ ଭାବୁଥିବେ କୁଆଡ଼େ ପଳେଇଗଲେ ମ୍ୟାଡ଼ାମ୍। ଚାଲେ କିଛି ଭିଡ଼ିଓ ନଥିଲା, ଆଉ କ'ଣଟା ପକେଇଥାନ୍ତି? ତ ସବୁ ସେଇକୁ ସେଇକୁ ସବୁବେଳେ ପକେଇଲେ ଭଲ ଲାଗିବନି। କିଛି ଭିଡ଼ିଓ କଲେକ୍ସନ୍ କଲା ପରେ ଇଚ୍ଛା ହେଲା ପକେଇବା ପାଇଁ। ତ ସବୁ ପ୍ରକାର ଭରପୁର ଭିଡ଼ିଓ ଅଛି, ଆପଣମାନେ ନିଶ୍ଚୟ ଦେଖିବେ, ଏନ୍ଜୟ କରିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆଜି ବଡ଼ ଓଷା, ଆପଣମାନେ ତ ଭଲ ଭାବେ ଜାଣିଥିବେ ବାବା ଧବଳେଶ୍ୱରଙ୍କ ପାଖରେ ଆଜି କେତେ ଭିଡ଼ ଲାଗିଥିବ। ତ ପଞ୍ଚୁକ ଚାଲିଛି, ଆମେ ଆସିକି ଅଛୁ ବୁଢ଼ାପାଳରେ। ବୁଢ଼ାପାଳ ନା ବୁଢ଼ାମରା? ବୁଢ଼ାମରା। ବୁଢ଼ାମରାରେ ଧୁସୁରୀ ସରିଗଲା, ଧୁସୁରୀ, ଚାନ୍ଦବାଲି ସବୁ ଖତମ। ତ ସବୁ କିଛି ଭିଡ଼ିଓ ଅଛି ତା ଦେହରେ ମିସିଂ। ଆଉ ଆମର ତାପରେ ଆମେ ଯିବୁ ମଳିସିଂ, ତାପରେ ହରିପୁର କୁଞ୍ଜ ମେଳା ତ ଅଛି, ଆପଣମାନେ ଜାଣିଛନ୍ତି। ଆପଣମାନେ ଆସିବେ ନିଶ୍ଚିତ ମେଳା, ସେଠି ବୁଲିବେ ଆଉ ଯାତ୍ରା ଦେଖିବେ। ଭଲ ଭଲ ପାର୍ଟି ବି ପଡ଼ୁଛି, ଆପଣମାନଙ୍କର ପସନ୍ଦ ପାର୍ଟି ଯେଉଁଠି ଆପଣ ଯାହାକୁ ଭଲ ଲାଗିବ ଆପଣ ସେଇଠି ଯାଇ ଦେଖିବେ। ଆଉ ମୁଁ ଆଉ ବେଶୀ ଗପିବିନି, ତ ଚାଲନ୍ତୁ, ସବୁ ପ୍ରକାର ଭିଡ଼ିଓ ତା ଦେହରେ ମିସିଂ ହେଇକି ଅଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାବୁଙ୍କୁ ଟିକେ ଦେଖିଦିଅନ୍ତୁ, ତାଙ୍କୁ ଆକ୍ଚୁଆଲି ନିଦ ଟିକେ ଅଣ୍ଟୁ ନାହିଁ ସବୁବେଳେ, ଆଉ ସେ ଶୋଇଛନ୍ତି। ଯାଇଥିଲେ କୁଆଡ଼େ ବୁଲିବାଲି ଆସିକି ଏଇଠି ଏଇନା ଶୋଇଛନ୍ତି। କହିବ କିଛି? ନୋ। ସେ କିଛି କହିବେନି। ନୋ ନୋ, କିଛି କହିବେନି। ତ ଚାଲନ୍ତୁ, ଏଇଠି ବୁଢ଼ାମରାରେ ବହୁତ ସୁନ୍ଦର, ଆମେ ଯେଉଁଠି ପାଟି ପଡ଼ିଛି ତ ମନ୍ଦିର, ଜୟ ବଜରଙ୍ଗବାଲି। ତ ବଢ଼ିଆ ଲାଗିଲା, ସେ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ।
ବୁଢ଼ାମରା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆଜି ହନୁମାନ ମନ୍ଦିର ପ୍ରାଙ୍ଗଣରେ ଭୋଜନ ବ୍ୟବସ୍ଥା ହେଇଛି। ଆପଣଙ୍କ ଇଚ୍ଛା, ଯୋଉଠି ବସିପାରିବେ।
ତମେ କାହିଁ କରିଦେଲ?
ଏଇଟା ଆପଣଙ୍କୁ ପଠେଇଦେବି, ମୋର କ'ଣ ହବ? ହଁ, ନନା ଖାଇକି ବର୍ତ୍ତମାନ ବସିଛନ୍ତି। କ'ଣ ଟିକେ ଖାଦ୍ୟ ହେଇଛି? ସେଇ ଚେୟାରରେ ବସି ଖାଆନ୍ତୁ। ଆଉ ସମ୍ବଲପୁର ନ ଦେଖନ୍ତୁ ଖାଦ୍ୟ କ'ଣ ହେଇଛି।
ଆଜି ପ୍ରଭୁ କି ଭାଗ୍ୟ!
କ'ଣ କ'ଣ ହେଇଛି ଖାଦ୍ୟ?
ଭାଗ୍ୟ ଭାଗ୍ୟ ମାନେ ତମେ ଦେଖ, ଏଇଟା କ'ଣ ଗୋଟେ ତରକାରୀ ହେଇଛି, ଖଟା, ଶାଗ, ବାଇଗଣ ଭଜା, ଆଉ ଏଇଟା ଗୋଟେ କାନିକା।
ହଁ, ମିଠା ଭାତ, ଖେଚିଡ଼ି। ଆଉ ଏଇଟା ହେଲା ଘାଣ୍ଟ, ପାମ୍ପଡ଼, ବାଇଗଣ ଚିପ୍ସ, ଆଉ ଶାଗ, ଖଟା। କାର୍ତ୍ତିକ ମାସର ଭୋଜନ ଇଏ, ଧର୍ମ ମାସର ଭୋଜନ।
ଡେଲିର ମିଳିବନି ଖାଇବାକୁ? ଡେଲିର ଖାଇବା ମିଳନ୍ତାନି?
ହଁ, ମିଳିବ।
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 ହବ ନା ମିଳିବ ଖାଲି।
ସେଠି କମେଡି କିଙ୍ଗ ବ୍ରଜନନା ଖାଇକି ବସିକି ହାଇ ମାରୁଛନ୍ତି। ବହୁତ ଟେଷ୍ଟି, ଭଲ, ବଢ଼ିଆ।
ପାମ୍ପଡ଼ଟା ଉଡ଼ିଯିବ, ତୁ ଷ୍ଟାଇଲ କରୁ କରୁ ପାମ୍ପଡ଼ଟା ଉଡ଼ିଯିବ। ଲିଜତ ପାମ୍ପଡ଼ ପିସି।
ଆଚ୍ଛା, ହନୁମାନଜୀ କଣ ଖାଉଛନ୍ତି? ଇଏ ବାଇଗଣ। ପଞ୍ଚୁକ ବାଇଗଣ ଖାଇବା।
ଜାପୁନ ସରିଗଲା କି? ଖାଦ୍ୟ ଭଲ ହେଇଥିଲା?
ନିଶ୍ଚିତ ବଢିଆ।
ପ୍ରସାଦ?
ପ୍ରସାଦ ବହୁତ ବଢିଆ ହେଇଥିଲା।
ପଞ୍ଚୁକ ମାନେ ସେକେଣ୍ଡ ଦିନ ଆଜି।
ମାନେ ସେକେଣ୍ଡ ଦିନ ପୁଣି ମଙ୍ଗଳବାର ପୁଣି ବାବା ବଜରଙ୍ଗବାଲିଙ୍କ ପାଖରେ।
ହନୁମାନଙ୍କ ବାह!
ଭାଗ୍ୟରେ ଥିଲେ ମିଳିବ।
Super hit. କ'ଣ ପ୍ରସାଦ କେମିତି ହେଇଛି ବାବା? ସିଏ ତ ଝିଅ ପିଲା ଜାତି, ଆଉ ମୁହଁ କେବେ ଉପରକୁ ନାହିଁ। ଆଉ ସିଏ ଟଙ୍କା ପାଇଲେ କେବଳ ଉପରକୁ ଧରି ଧର ମାର୍କେଟ ବୁଲିବେ, ମାର୍କେଟିଂ କରିବେ। ବାପି ପଣ୍ଡା ଜୁନିୟର ବର୍ତ୍ତମାନ ନନା ପଛକୁ ଠିଆ ହେଇଛନ୍ତି। ଏଇ ରକି ଫ୍ରମ୍ ପାରାଦୀପ, ଜିରୋ ଗ୍ରାଉଣ୍ଡରୁ ବୁଢ଼ାମରା। କ'ଣ କହିବ, ପ୍ରସାଦ କେମିତି ହେଇଛି?
କାର୍ତ୍ତିକ ମାସର ପ୍ରସାଦ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବାহ।
ଆତ୍ମା ଶାନ୍ତି, ଆତ୍ମାକୁ ଶାନ୍ତି।
ଆତ୍ମାକୁ ଯଦି ଶାନ୍ତି ମିଳୁଛି, ଆପଣମାନେ ଆମିଷ ଭୋଜନ କାହିଁକି କରୁଛନ୍ତି?
ସାଧା ଖାଉଛି ଆଜିଠାରୁ, ଛାଡ଼ିଦିଅ ଆମିଷ।
ହଁ।
ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ମୁଁ କରିଦେଇ ଭଡ଼ାରେ ଦେଇ ଦେଉଛି।
Blog channel.
ଆସିଗଲେ ମାଳତୀ ସେବତୀ। ମୁଁ ତା ଭିତରେ ମାଳତୀ ସେବତୀ କହିଦେଇଛି, ଯୋଉ ରୋଜି ଆଉ ଇଏ।
ମାଳତୀ ସେବତୀ ବଜରଙ୍ଗବାଲିଙ୍କର ଆଣିଛ?
ନା।
ମନ୍ଦିରରେ ନିଅ।
ଦେଖନ୍ତୁ, ଇଏ ହେଉଛି ବୁଢ଼ାମରା ମନ୍ଦିର, ବୁଢ଼ାମରା ବଜରଙ୍ଗବାଲି ମନ୍ଦିର, ପ୍ରଭୁ ମହାବୀର।
ବର୍ତ୍ତମାନ ଆମେ ବୁଢ଼ାମରାରେ ଅଛୁ। ଆଜି ହନୁମାନଙ୍କ ମନ୍ଦିର ଏଇଠି ଅଛି। ଆମେ ସମସ୍ତେ ମିଶିକି ଏଇଠି ଖାଇଛୁ। ଷ୍ଟାଫ୍ ଆମେ ସବୁ ପାଖରେ ଅଛି। ମାମା ରୁମ୍ ଏଇଠି ମନ୍ଦିରରେ। ରୋଜି ବସିଛି ଏଇଠି। ଛୁଆମାନେ ଏଠି।
କ୍ୟାମେରାମ୍ୟାନ୍ ଠିଆ ହେଲା କଣ ରୋଷେଇ କର, କ୍ୟାମେରାମ୍ୟାନ୍ କଲେ କୋଉଠି ହବ?
ସବୁ ଦେଖାଯାଉଛି। ବସିଛନ୍ତି ବା ଆଜ୍ଞା ମାନେ ସବୁ। ଖାଇବା ପିଇବା ସରିଲାଣି। ମନ୍ଦିର ପହଡ଼ ପଡ଼ିଯାଇଛି, ଆପଣମାନଙ୍କୁ ପଛରେ ଦେଖେଇବି। ତମେ ଛିଡ଼ା ହେଇଯାଅ ସମସ୍ତଙ୍କ ମିଶି, ମୁଁ ଫଟୋଟା ଖିଞ୍ଚିଦେବି। ଏଟା ଖରାଟା ପଡୁଛି। ହେଇଛି ହେଇଛି। ଦେଖୁଛି, ମୁଁ ଦେଖିଛି, ଦେଖାହଉଛି ଦେଖାହଉଛି। ସମସ୍ତେ ଆମର ଏଇଠି। ରୋଜି ବି ଆସିକି ପହଞ୍ଚିଗଲା ଏଠି। ଡବଲ ଟବଲ ରୋଜି, ତିନି ଚାରିଟା ରୋଜି ଅଛନ୍ତି ଆମ ଶିବାନୀ ପାଟିରେ, ତିନି ଚାରିଟା ରୋଜି। କଳା ଥଣ୍ଡା ପିଲାନି ସେ ଧଳା।
ଶ୍ରୀଯୁକ୍ତ ଟାହିଆ ବାବୁ ରୁମ୍ ଭିତରେ ବସି ମୋବାଇଲକୁ ଅତି କୃତଜ୍ଞତାର ସହିତ
ଖେଞ୍ଚୁଛନ୍ତି, ଖେଞ୍ଚୁଛନ୍ତି, ଖେଞ୍ଚୁଛନ୍ତି। ଆମ ଜାପୁନି ଗୋଟେ କ'ଣ କହିଲା? ଜାପୁନି ଗୋଟେ କ'ଣ କେତେ କ'ଣ ଘଟଣା କ'ଣ?
କ'ଣ କହିବି?
ଜାପୁନିକି ଟିକେ ଆଣନ୍ତୁ। କ'ଣ କହିବୁ କ'ଣ ସେ ବିଷୟରେ କ'ଣ କହିବୁ? ଯୋଉ ଦର୍ଶକ ମାନେ କହିଛନ୍ତି, ପ୍ଲିଜ ଆପଣ ଚ୍ୟାନେଲ ଟିକେ ଜାପୁନିକି ଆଣନ୍ତୁ, କ'ଣ କୁହାଯିବ ସେଥିରେ?
କ'ଣ ଦର୍ଶକମାନଙ୍କୁ ମୁଁ ମାନେ
କଣ?
ସୁଶାନ୍ତ ଭାଇ ମତେ।
କାଇଁ ତତେ ତ ଭାଇ ହସେଇଲାନି, ତୁ ଏଇଆ କହିବୁ। ସମସ୍ତେ ଦେଖୁଛନ୍ତି ବୋଲି ଜାଣିଛୁ ନା ନାଇଁ? ତୁ ଏଇଆ କହିବୁ ଲାଷ୍ଟକୁ। ତୁ ଗୋଟେ ଆଇଛୁ ଗୋଟେ ପାଟିକି, ଗୋଟେ ଶିବାନୀ ପାଟିକି ଆଇଛୁ ଗୋଟେ, କ'ଣ ଟିକେ କେମିତି ଲାଗୁଛି କ'ଣ ଟିକେ
ରହ ବାପି।
ତମେ କାହିଁ ସବୁ ଉପରେ ପଡ଼ିଗଲ?
ତାକୁ କେହି କହିଦଉନାହାନ୍ତି, ସିଏ ତାର ହସି ହସି ନିଜେ ହସି ହସି ସମସ୍ତଙ୍କର ହସି ନିଜେ ହସି ହସି ଥକିଗଲାଣି।
ଆଉ କ'ଣ ମୋ ବାପା କହିବି? କହିଦେଲାଣି ମୁଁ।
ବାପି ତାର କହିଦେଲା ତା ବିଷୟରେ। ଆ? ସେ ଅନ୍ଧାରରେ ନନ୍ଦଲାଲା ବଇଛନ୍ତି, ଭିତରେ ଦେଖା ହଉନାହାନ୍ତି, ମଶାରୀ ଭିତରେ ବଇଛନ୍ତି।
ତୁ କୁଆଡ଼େ ବାହାରିଲଣି? ବସ।
ଇଏ ବାବା ମତେ ଛାଡ଼ିବନି ଆଜି।
ବସ ଏଇଠି ବସ। ଯାଉଛି ସୁଶାନ୍ତ ଭାଇ ପଳାନ୍ତୁ।
କୁଆଡ଼େ ପଳେଇ କହିଲା ମାନେ ଏଇଟା ସିଏ ଭଲ ଗୋଡ଼ ଟେକିକି ରହିଛନ୍ତି। ଟୋଟାଲି ନ ଯିବା କଥା କହିଲେ ଆହୁରି ବଢ଼ିଆ।
ବସ ଟିକେ।
ତାର ଭାରି ଇଏ ନା ଭିଉର୍ସ ବଢ଼ିଆ ତାର।
ଆସିଥିଲା ଜେଜେମା କହିଲେ ସେ ମନା ଯାଇଥିଲେ।
ଦେଖନ୍ତୁ, ଗୋଟେ କିଏ ଆସିକି ମୋ ପାଖରେ ପହଞ୍ଚି ଯାଇଛନ୍ତି। ପରି କିଏ କହିଦେଲୁ କିଏ ବା ତ ନା କ'ଣ କ୍ୟୁଟ୍ ପରି, ଆପଣମାନେ ସମସ୍ତେ ଜାଣିଥିବେ ତାକୁ। ଆଉ କ'ଣ, ଆଉ ତାଙ୍କ ମାମା ଆସିଛନ୍ତି, ବାବା ବି ଆସିଛନ୍ତି, ଏଠି ଆସିକି ବସିଛନ୍ତି ସବୁ ପାଖରେ। ମେନ୍ କଥା ହେଉଛି ଆମର ପାର୍ଟି ପଡ଼ିଛି ଧୂସୁରୀ ମାର୍କେଟ ଉପରେ। ବହୁତ ଦିନ ହେଲା ଆମେ ତା ସାଙ୍ଗରେ ଫୋନ୍ରେ କଥା ହୁଏ, ଦିଦି ଆସିଲେ ଆସିବ ଆମ ଘରୁ, ଡାକେ ସବୁବେଳେ। ଆଜି ହଠାତ୍ ନା ଆଜି ପ୍ରୋଗ୍ରାମ ଦେଖା ହେଇଗଲା, ତ ଆସି ପରି ପହଞ୍ଚିଗଲା। ପରି ଟିକେ କ'ଣ କହୁନୁ?
ମତେ ବହୁତ ଖୁସି ଲାଗୁଛି ଆଉ ତମକୁ ମୁଁ କିଛି ମାଗିବି।
ଏ କହୁନୁ, କହ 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 ଲୋ ମା, କଣ କହ।
ମତେ ତମ ଜ୍ଞାନ ସବୁ ଦବ।
ମୋ ଜ୍ଞାନ ସେ ଦବ ମାଲୋ, ତତେ କଟି ପରମା ଦଉଛି। ତୁ ଭଲ ପାଠ ପଢିକି ତୋ ବାପା ମାଙ୍କର ତୁ ନାଁ ରଖୁ, ଆକ୍ଟିଂ ଆହୁରି ବଢିଆ କର। ହେଇ ଦେଖୁନି ପୁଅ ତୋତେ ଆଶୀର୍ବାଦ କଲା, ଦେଖିଲୁ ଦେଖିଲୁ ତା ଗାଲି ଗାଲି। କଣ ନେଇଛି ବାବା ଇଏ ବୋପା। ନାଇଁ, ମୁଁ ଇଏ ମୋ ସାଙ୍ଗରେ ବେତାଳିଗା ମତେ ସବୁବେଳେ ଫୋନ କଲେ ଇଏ କହିବ ବେତାଳିଗା। କାଲି ବେତାଳିଗାର ଦିଟା ପ୍ରାଇଜ ପାଇଁ ଡାକୁଥିଲେ। ଚିଆର ଦିଟା ଆଣି ବସି।
ଆମ ଦୋକାନ ଜାଣିନଥିବେ।
ଲକ୍ଷ୍ମୀନାରାୟଣ କରିଥାଏ।
ହଁ। ଇଏ ଆମ ଦୋକାନର ଭିଡିଓ କରେ ପାଖାଉଛି ଆସି।
ସେ ସବୁବେଳେ ଭାରି ଭଲ ପାଆନ୍ତି ତାଙ୍କୁ, ତାଙ୍କ ପୁଅ ହବ ନା ସେ।
ଇଏ ତ ତମ ଝିଅ ଭଳିଆ ଦେଖାଯାଉନି, ଇଏ ମୋ ଝିଅ ଭଳିଆ ଦେଖାଯାଉଛି। ମୋ ଝିଅ ଟିକେ ଗୋଲ ମଟଲ, ଇଏଟା ଟିକେ ପତଲି। ଆଉ ତାର କି
ଡ୍ୟୁଟି ପରି ମୁଁ ଆଜି ଆସିଛି ଧୂସୁରୀ ବଜାର। ସେଠି ମୁଁ କୋଉ ଜାଗାରେ ଅଛି ତ ଆପଣମାନେ ଜାଣିପାରୁଥିବେ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି କାବେରୀ ଆଣ୍ଟିଙ୍କ କତିରେ। ଦେଖନ୍ତୁ, ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ତାଙ୍କୁ ଏତିକି ମାଗୁଛି, ମୋତେ ତାଙ୍କର ସବୁ କିଛି ଜ୍ଞାନ ଦିଅନ୍ତୁ, ମୁଁ ବଡ଼ ହେଇକି ମୁଁ ତାଙ୍କ ଭଳିଆ କେମିତି ହେବି।
ମାଲୋ, ଆପଣମାନେ ସମସ୍ତେ ଦେଖନ୍ତୁ, ଆଜି ବହୁତ ଦିନ ପରେ ପରି ଆସିକି ମୋ ପାଖରେ ପହଞ୍ଚିଛି। ତା ଦେହ ଆକ୍ଚୁଆଲି ଭଲ ନାହିଁ, ତାକୁ ଜ୍ୱର ହେଇଛି। ଆଉ ଆମର ତ ପଡ଼ିଛି ଯାତ୍ରା, ଜାଣିଥିବେ ଆପଣମାନେ ସମସ୍ତେ ଧୂସୁରୀରେ। ତ ପରି ଘର ଏଇଠୁ ପାଖ। ପରି ମୋ ସହିତ ସବୁବେଳେ କଣ୍ଟାକ୍ଟରେ ରୁହେ। ଆଉ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମୋ ଝିଅ ମୋ ପାଖରେ ଆସି ପହଞ୍ଚି ଯାଇଛି। ଏ ବି ମୋର ଗୋଟେ ଝିଅ। ତ ଆପଣମାନେ ସମସ୍ତେ ପରିକି ଜାଣିଥିବେ, ତାକୁ ଆଶୀର୍ବାଦ କରନ୍ତୁ। ସିଏ ମୋତେ ଯେଉଁ କହିଲା ମୋ ଜ୍ଞାନ ସେ ନେବ, ମୁଁ ଠାକୁରଙ୍କୁ ଡାକୁଛି ସେ ବହୁତ ବହୁତ ଆଗକୁ ଯାଉ। ନମସ୍କାର।
ନମସ୍କାର।
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ